ହିନ୍ଦୁ ଧର୍ମରେ ଆଷାଢ଼ ମାସକୁ ବହୁତ ହିଁ ଖାସ୍ ବୋଲି କୁହାଯାଏ। ଏହି ମାସରେ ପଡ଼ୁଥିବା ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା କହିଥାଉ। ଗୁରୁ ପୂର୍ଣ୍ଣିମା ଦିନ ଗୁରୁ ପୂଜନର ମହତ୍ତ୍ୱ ଶାସ୍ତ୍ରରେ କୁହାଯାଇଛି। ଏହି ବର୍ଷ ଗୁରୁ ପୂର୍ଣ୍ଣିମାରେ ଗ୍ରହଙ୍କ ବିଶେଷ ସଂଯୋଗରେ ଏହି ଦିନର ମହତ୍ତ୍ୱ ବଢ଼ିଯାଇଛି। ଏଥର ଗୁରୁ ପୂର୍ଣ୍ଣିମାରେ ତିନୋଟି ପ୍ରମୁଖ ଗ୍ରହ ଏକା ସହିତ ଗୋଟେ ରାଶିରେ ବିରାଜମାନ ରହିବେ, ଯାହାଦ୍ୱାରା ତ୍ରିଗ୍ରହୀ ଯୋଗ ବନୁଛି। ଏହି ଦିନ ସୂର୍ଯ୍ୟ, ଶୁକ୍ର ଓ ବୁଧ ଗ୍ରହ ମିଥୁନ ରାଶିରେ ଏକାଥରକେ ପ୍ରବେଶ କରିବେ। ଆସନ୍ତୁ ଜାଣିବା ଏହାଦ୍ୱାରା କେଉଁ ରାଶିମାନଙ୍କ ପାଇଁ ରହିବ ଲାଭ। ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ଜାତକଙ୍କୁ କ୍ୟାରିୟରରେ ସଫଳତା ପ୍ରାପ୍ତ ହୋଇପାରେ। ଏହା ବି ହୋଇପାରେ କି ଏହି କାଳରେ ଖର୍ଚ୍ଚରେ ଲଗାମ ଲଗାଇ ଧନ ସଞ୍ଚୟ କରିବାରେ ସଫଳ ରହିବେ। ଭାଗ୍ୟର ପୁରା ସହଯୋଗ ମିଳିବ ଏହି ରାଶି ଜାତକମାନଙ୍କୁ। ପାରିବାରିକ ସମସ୍ୟା ସଲ୍ଭ ହେବ। ବିବାହିତାଙ୍କ ପାଇଁ ଜୀବନସାଥୀର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଶୁଭ ସମାଚାର ପ୍ରାପ୍ତ ହୋଇପାରେ। ଦ୍ୱିତୀୟ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ଜାତକଙ୍କ ଆର୍ଥିକ ଲାଭ ହେବାର ଆଶଙ୍କା ଅଛି। ଏହି ସମୟ କାଳରେ ଲମ୍ବା ସମୟ ଯାଏଁ ଅଟକ ଥିବା କାମ ପୂରା ହେବ। ଚାକିରିରେ ନୂଆ ଅପରଚ୍ୟୁନିଟି ମିଳିପାରେ। ପ୍ରତିଯୋଗିତାରେ ପ୍ରିପେୟାର ହେଉଥିଲେ ଏହି ଜାତକଙ୍କୁ ସଫଳତା ପ୍ରାପ୍ତ ହୋଇପାରେ। ବାଣୀରେ ମଧୁରତା ଆଣନ୍ତୁ। ଶୁଭ କାର୍ଯ୍ୟ ପାଇଁ ଏହି କାଳ ଅନୁକୂଳ ସମୟଟିଏ। ତୃତୀୟ ରାଶିଟି ହେଉଛି ଧନୁ ରାଶି। ଧନୁରାଶି ଜାତକଙ୍କ ପାଇଁ କାର୍ଯ୍ୟସ୍ଥଳରେ ପ୍ରଶଂସା ମିଳିପାରେ। ଅଧିକାରୀ ଏହି ଜାତକଙ୍କ ଉପରେ ଖୁସି ରହିବେ। ପ୍ରପର୍ଟିରେ ନିବେଶ ପାଇଁ ଅନୁକୂଳ ସମୟ ରହିବ। ଘର ବା ବାହନ ସୁଖ ପ୍ରାପ୍ତ ହୋଇପାରେ। ସରକାରୀ ଚାକିରି ପାଇଁ ପ୍ରିପେୟାର ହେଉଥିଲେ ଛାତ୍ରଛାତ୍ରୀଙ୍କୁ ଶୁଭ ଖବର ମିଳିପାରେ। ଧନ ପ୍ରାପ୍ତିର ରାସ୍ତା ଖୋଲିଯିବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।